ହ୍ୟାଲୋ ଫ୍ରେଣ୍ଡସ୍, ଜିମେଲ୍ ଆଇଡ଼ିର ନାଁ କେମିତି ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ନିଜ ଜିମେଲ୍ ଆଇଡ଼ିର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 2026ର ନୂଆ ପ୍ରୋସେସ୍ ବତେଇବି, ନୂଆ ଅପଡ଼େଟ୍, ଯେଉଁଥିରେ ଆପଣ ନିଜ ଜିମେଲ୍ ଆଇଡ଼ିର ନାଁକୁ ଚେଞ୍ଜ କରିନେଇପାରିବେ। Gmail ID, email ID, Google account ଏ ସବୁ ହେଉଛି ଗୋଟେ, ଠିକ୍ ଅଛି। ତ କେମିତି ନାଁ ଚେଞ୍ଜ କରିବେ ଜିମେଲ୍ ଆଇଡ଼ିର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଜିମେଲ୍ ଓପନ୍ କରିବି, ଏଇ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବି। ଆପଣଙ୍କର ଯେତେ ସାରା ଜିମେଲ୍ ଆଇଡ଼ି ଲଗ୍ଇନ୍ ଥିବ, ଏଠି ଆପଣଙ୍କୁ ସବୁ ଜିମେଲ୍ ଆଇଡ଼ି ଦେଖିବାକୁ ମିଳିବ। ଯେଉଁ ଜିମେଲ୍ ଆଇଡ଼ିର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେହି ଜିମେଲ୍ ଆଇଡ଼ି ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ମ୍ୟାନେଜ୍ your Google account, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି କ୍ରିଏଟର ଆୟୁଷ୍ମାନ, ତଳେ ଅପସନ୍ ଅଛି ପର୍ସନାଲ୍ ଇନଫୋ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ନେମ୍, ନେମ୍ ଉପରେ କ୍ଲିକ୍ କରିବେ। ନେମ୍ରେ କ୍ଲିକ୍ କଲା ପରେ ଆପଣ ନିଜ ଜିମେଲ୍ ଆଇଡ଼ିର ଯାହା ବି ନାଁ ରଖିବା ପାଇଁ ଚାହୁଁଥିବେ, ଏଥିରୁ ଆପଣ ନାଁ ରଖିପାରିବେ। ଯେମିତି ଆପଣ ଦେଖୁଛନ୍ତି ନେମ୍ କ୍ରିଏଟର ଆୟୁଷ୍ମାନ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଫର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଠିକ୍ ଅଛି। ତ ଏଠି ଆପଣ ଯାହା ବି ନାଁ ରଖିବା ପାଇଁ ଚାହୁଁଥିବେ, ଯେମିତି ଏଠି ମୁଁ ହଟେଇ ନେଉଛି, ଫର୍ଷ୍ଟ ନେମ୍ରେ ଆପଣ ଯାହା ବି ରଖିବା ପାଇଁ ଚାହୁଁଥିବେ, ଠିକ୍ ଅଛି। ଯେମିତି ଏଠି ମୁଁ କରିନେଉଛି, ଠିକ୍ ଅଛି, ଏଠି I M କରିନେଉଛି, I M Ayushman, ଠିକ୍ ଅଛି। ମୋତେ I M Ayushman ରଖିବାର ଅଛି, ତ ଏମିତି ରଖିବେ। ଯେ ଚେଞ୍ଜ କରିବା ପାଇଁ ଚାହିଁବେ, ଲାଷ୍ଟ ନେମ୍ ମଧ୍ୟ ଚେଞ୍ଜ କରିପାରିବେ, ଠିକ୍ ଅଛି। ତାପରେ ଏଠୁ ତଳେ ଅପସନ୍ ଅଛି ସେଭ୍, ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଯେମିତି ଆପଣ ଦେଖିପାରୁଛନ୍ତି ନେମ୍ I M Ayushman ହେଇଗଲା। ତାପରେ ତଳେ ଅପସନ୍ ଅଛି ନିକ୍ ନେମ୍, ନିକ୍ ନେମ୍ରେ କ୍ଲିକ୍ କରିବେ। ଯଦି ଆପଣ ନିକ୍ ନେମ୍ରେ ରଖିବା ପାଇଁ ଚାହୁଁଥିବେ କିଛି, ଯେମିତିକି I M Ayushman slash ଯାହା ବି ଆପଣ ନିକ୍ ନେମ୍ ରଖିଥିବେ, ଠିକ୍ ଅଛି। ଏଠି ମୁଁ କରିନେଉଛି, ଠିକ୍ ଅଛି, ଅଙ୍କିତ, ଠିକ୍ ହେଲା। ତାପରେ ଏଠି ସେଭ୍ରେ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କଲା ପରେ ୱେଟ୍ କରିବି। ଡିସପ୍ଲେ ନେମ୍ ଏସ୍ ଏଠି କ୍ଲିକ୍ କରିବି। ତ ଏଠି ଆପଣ I M Ayushman ରଖିବା ପାଇଁ ଚାହିଁବେ କିମ୍ବା I M Ankit, ମଝିରେ ରହିବ ଆପଣଙ୍କ ନିକ୍ନେମ୍ ଆୟୁଷ୍ମାନ, କିମ୍ବା I M Ayushman ସ୍ଲାସ୍ରେ ଆପଣଙ୍କ ନିକ୍ନେମ୍ ରହିବ ଅଙ୍କିତ, ଠିକ୍ ଅଛି। ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଯେମିତି ମୋତେ ରଖିବାର ଅଛି I M Ayushman, ଠିକ୍ ଅଛି। ତ ସେଭ୍ରେ କ୍ଲିକ୍ କରିବି, ଠିକ୍ ଅଛି। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍ ଆଇଡ଼ିର ନାଁ ଏଠି ଚେଞ୍ଜ ହେଇଯିବ। ସେମିତି ଆପଣ ଦେଖିପାରୁଛନ୍ତି I M Ayushman ହେଇସାରିଛି। ତାପରେ ଏଠୁ ବେକ୍ କରିବି, ଏଠୁ ବେକ୍ କରିନେବି। ତ ଏଠି ଆପଣ ଦେଖିପାରୁଛନ୍ତି I M Ayushman, Gmail ଆଇଡ଼ିର ନାଁ ଚେଞ୍ଜ ହେଇସାରିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, Gmail ID, email ID, Google account ସବୁ ହେଉଛି ଗୋଟେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।